ଚିରାଚରିତ ଢଙ୍ଗରେ ଚାଷ କରୁଛୁ ନାଇଁ? ଚିରାଚରିତ ଢଙ୍ଗରେ ଚାଷ ଯେତେବେଳେ ବି ଆମେ କରବା, ତାହେଲେ ସେଠି କ'ଣ କୁହାହେଉଛି? ଲଗା ପମ୍ପ, ବଡ଼ ବଡ଼ ପାଣି ଦେ, ତାପରେ ଚାଷ ହବା ନାଇଁ?
ହଁ, ସେଇଟା ତ ଆଉ।
କିନ୍ତୁ ଧୀରେ ଧୀରେ ଦେଶରେ, ପୃଥିବୀରେ ପାଣି କମୁଛି ନା ବଢ଼ୁଛି?
କମୁଛି।
ନାଇଁ? ଆଚ୍ଛା, ଲୋକ ସଂଖ୍ୟା ବଢ଼ୁଛନ୍ତି ନା କମୁଛି?
ବଢୁଛନ୍ତି ଲୋକ ସଂଖ୍ୟା ତ।
ଜମି ବଢ଼ୁଛି ନା କମୁଛି?
କମୁଛି।
କମୁଛି। ଜମି କମ୍, ଲୋକ ସଂଖ୍ୟା ବେଶୀ। ପାଣି କମ୍, ଜମି କମ୍, ଲୋକ ସଂଖ୍ୟା ବେଶୀ। ତ ଆମର ଦାୟିତ୍ୱ କ'ଣ ଅଟେ? କମ୍ପାକ୍ଟ ଫାର୍ମିଂ, କମ୍ ଜାଗାରେ ବେଶୀ ଚାଷ ହେବ, ନାଇଁ?
ସେଇଟା ଦରକାର।
ତ କମ୍ ଜାଗାରେ ବେଶୀ ଚାଷ, କମ୍ ପାଣିରେ ବେଶୀ ଚାଷ କେମିତି କରବା? ଯଦି ତୁଇ ମାଟିରେ ଡାଇରେକ୍ଟ ପାଣିଟା ପଟେଇ ଦେବୁ, ପଳେଇଯିବ।
ବେଶୀ ପାଣି ଦରକାର।
କିନ୍ତୁ ତତେ ଯଦି ଗୋଟେ ଯେତେ ସବୁ ଫିଙ୍ଗା ପତ୍ର ହେଇଛି, ପ୍ଲାଷ୍ଟିକ ଡବା, ପ୍ଲାଷ୍ଟିକ ଗିନା, ବାସନ କି ଷ୍ଟିଲ୍ କି ଯାହା କିଛି ବି, ଯେଉଁଗୁଡ଼ାକ ଅନୟୁଜ୍, ଯେଉଁଟା ଫିଙ୍ଗା ହେଉଛି, ତାର ଭିତରେ ଯଦି ବେଷ୍ଟ ସାର, ଖତ ସାର, ୟୁରିଆ, ଫସଫେଟ୍, ଗ୍ରୋମୋ ନାଇଟ୍ରେଟ୍, T20, DDT, Gammexane, Thimet ନାହିଁ, ଅର୍ଗାନିକ ପ୍ରଡକ୍ଟ।
ଖତ ସାର। ଯେ ଗୋଟେ ବେଲାଟାରେ ଯଦି ଖତ ଟିକେ ଦେବା ହେଲେ ବି କେତେ ଖାଇବ, ଆଉ ମାଟି ଟିକେ ବି ତ ପୁଣି ଦରକାର।
ମାଟି ବି ମିଶେଇବ, ମାଟି ବି ମିଶେଇବ, କମ୍ ପାଣି ବି ଦେବ। ସେ ଜାଗାରେ କ'ଣ ହେବ? ତୋତେ 10 ଲିଟର ପାଣିରେ ତୁଇ 100ଟା ଗଛ ତୁ ଲଗେଇ ଦେଇପାରିବୁ, 100ଟା ବାଇଗଣ ଗଛ ସେଭ୍ ହେଇଯିବ। 100ଟା ବାଇଗଣ ଗଛ ଯଦି ଲାଗଲା, ଗୋଟେ ବାଇଗଣ ଗଛ ଯଦି ତୋତେ 100 ଟଙ୍କାରେ ବି ବାଇଗଣ ଦେଲା, ତ 100 ଗୁଣନ 100 କେତେ ହେଲା? 10,000 ଟଙ୍କାଟା ତୁ କମେଇଦେଲୁ ସର୍ବନିମ୍ନ ମୂଲ୍ୟରେ। କମ୍ ପାଣିରେ ହେଲା, କମ୍ ସାରରେ ହେଲା, କମ୍ ଜମିରେ ହେଲା। ଏବଂ ସେ ଜାଗାରେ ଯଦି କିଛି ଶାଗ ବୁଣିଦେଲୁ ହେଲେ 21-25 ଦିନରେ ଶାଗ ଗେଛେ ଗେଛେ ଏତ୍କି ମୋଟା ଶାଗର ଦାମ 10 ଟଙ୍କା ବିଡ଼ା।
ଶାଗଟା ତ ଶୀଘ୍ର ହେବ।
ଶୀଘ୍ର ହେଇଯିବ। ତ ତୁ ଶାଗ ତିନିଥର କ୍ରପ୍ସ ନେଇଗଲୁ, ତାର ଭିତରେ ତୁ ବାଇଗଣ ବି ନେଇଗଲୁ। ଉଦାହରଣ ଦଉଛି, ତା କର ବୋଲି ମୁଁ ନାଇଁ କହିବା। ଯେତେବେଳେ କରିବାକୁ ଯିବ, ସେତେବେଳେ ଆହୁରି ବହୁତ ଗୁଡ଼ିଏ କ୍ରିଏଟିଭିଟି, ପ୍ରଡକ୍ଟିଭିଟି ଆସିବ, ଆହୁରି ଭଲ ଭଲ ରାସ୍ତା ଦିଶିବ।
ନାଇଁ, ଆମେ ତ ଘରେ ବି ଗତ ବର୍ଷ ଏ ବର୍ଷ ବାଇଗଣ ଗଛ ବାଇଗଣ ବସ୍ତାରେ ଭରିକିରି ମାଟି ଦେଇକି ସେଠି ଇଏ କରୁଥିଲୁ, ପାଣି ଦଉଥିଲୁ। ହେଲେ ଖରା ଦିନେ କଣ ସେଟା ଇଏରେ ପୁରା।
ହଁ, ତାର କାରଣ ହେଲା ଯେ ଖରାଟା ଡାଇରେକ୍ଟ ବାଜିଗଲା ନା। ସେଥିପାଇଁ ତ ଗ୍ରୀନ୍ ହାଉସ୍ ବନାଯାଏ, ସେଥିପାଇଁ ଡାଳ ପତ୍ରର ଆଚ୍ଛାଦନ ଦିଆଯାଏ ଯେ ଖରାକୁ ଡାଇରେକ୍ଟ ମାଟିଟା ଟାଣବ ନାହିଁ। ଯଦି ଡାଳ ପତ୍ର ଆଚ୍ଛାଦନ ଦେଇଦେଲ, ଖରାଟା ଡାଇରେକ୍ଟ ଯଦି ବାଜିବ ନାହିଁ, ତାହେଲେ କମ୍ ପାଣିରେ ହେବ। ଡାଇରେକ୍ଟ ଖରା ବାଜିଗଲା, ତାହେଲେ ବହୁତ ପାଣି ଯିବ। ଆଚ୍ଛାଦନରେ ଚାଷ, ବର୍ତ୍ତମାନ ରେଗିସ୍ତାନ ମରୁଭୂମିରେ ବିନା ପାଣିରେ ବି ଚାଷ ଚାଲିଛି, କମ୍ରୁ କମ୍ ପାଣିରେ ଚାଷ ଚାଲିଛି, ପଦ୍ଧତି ଅଛି ସବୁ, ଠିକ୍ ଅଛି। ତେଣୁ ଏଠି ଖାଲି ଯେତିକି ସମୟ ବସିଛୁ, ସେତିକି ସମୟ ଯଦି କିଛି ଟିକେ ଖାଲି ଦୋକାନ ଖୋଲିବା ଅପେକ୍ଷା କୃଷି, ଗୋରକ୍ଷା, ବାଣିଜ୍ୟ ବୋଲି କୁହାଯାଇଛି, ତିନିଟା ଦରକାର। ଖାଲି ବାଣିଜ୍ୟ କରିବୁ ହେଲେ ଫେଲ୍ ଖାଇଯିବୁ, ତାର ସାଙ୍ଗେ କୃଷି ଟିକେ ଦରକାର, ଠିକ୍ ଅଛି। ହେଲେ ସିଆଡ଼ୁ ବି ଦୁଇ ପଇସା ମିଳିଲା, ଇଆଡ଼ୁ ବି ଦୁଇ ପଇସା ମିଳିଲା।
ଏ ଗାରେ ବି ଗାଈ ଗୋରୁ ଛାଡ଼ିକେ ଦେଖିଲେ ଯେତେ ଗୋଟେ।
ହଁ, ତାକୁ ବାଉଣ୍ଡ୍ରି କରିବାକୁ ପଡ଼ିବ।